ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ଭିଡ଼ିଓଟି। ଆଉ ଆଜି ହେଉଛି ଛାଡ଼ଖାଇ। ତ ବହୁତ ଦିନ, ଗୋଟେ ମାସ ପରେ ହିଁ ଆମ ଘରେ ଆଜି ଆଇଁଷ ପଶୁଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ସକାଳେ ବନାଉଛି ଉପମା, ସୁଜି ଉପମା ଆଉ ଡାଲି ଏଥିରେ ବସେଇ ଦେଇଛି ପ୍ରେସରରେ। ସୁଜି ଉପମା, ଡାଲି ଆଉ ଦୁଇଟା ଭାତ ଅଛି ପଖାଳ, ଆଉ ଆଳୁ ବି ସିଝେଇ ଦେଇଛି। ମାଛଟି ଭଜା ହେଉଛି। ତ ଭାତ, ମାଛ, ସୁଜି, ଡାଲି, ଯିଏ ଯାହା ଖାଇପାରିବ। ତ ମୁଁ ମାଛ ଏଠି ବସେଇ ଦେଇଛି। ମାଛ ଭଜା ମୋର ଷ୍ଟାର୍ଟ ହେଇଗଲାଣି। ମାଛ ଆଣିଛନ୍ତି ଆମର ଆଜି। ତୁ କ'ଣ ଖାଇ ପିଇ ଦେଇ ଆସି ମୋବାଇଲ ଦେଖି ବସିଗଲୁ? ଗୋଟେ ଛୁଆ କେମିତି ମୋବାଇଲ ଦେଖୁଛି। ଉଠିଲା, ଦାନ୍ତ ଫାନ୍ତ ଘଷି ଦେଇକି ତା କାମ ସରିଗଲା ଆଉ ନୁହେଁ। ଇରେ ବାପରେ, ଆଉ କେମିତି ଅଛି ନା ଏମିତି ଖାଲି କ'ଣ କରିଛି ଗଦିକୁ କଥା। ଚାଲନ୍ତୁ ଦେଖିବା, ବୋଉ ଚିଙ୍ଗୁଡ଼ି ବାଛୁଛନ୍ତି। ଆମର ମାଛ ଆସିଛି, ପ୍ଲସ୍ ଚିଙ୍ଗୁଡ଼ି ବି ଆସିଛି। ଆମ ବୋଉଙ୍କର ଏଠି ଚିଙ୍ଗୁଡ଼ି ବଛା ଚାଲିଛି। ପୁରା ଏରିଆ ପାର ହେଇଯାଇଛନ୍ତି ବୋଉ। ମୋର ଏଥିରେ ଚିଙ୍ଗୁଡ଼ି ଭଜା ଚାଲିଛି। ବୋଉ ବାଛି ସାରିଲେଣି। ଚିଙ୍ଗୁଡ଼ିଟା ଭାଜିଦେବା। ଏଠି ସୁଜି ଉପମା ପାଇଁ ମୁଁ ଛୁଙ୍କ ଦେଇସାରିଲିଣି, ପାଣି ଦେଇସାରିଛି, ଫୁଟିଲାଣି। ଚାଲନ୍ତୁ ସୁଜିଟା ପକାଇଦେବା। ଆମର ଆଜି ବହୁତ ଦିନ ପରେ ମୁଁ ମାଛ ପଖାଳ ଖାଉଛି। ତ ମାସେ ହେଇଗଲାଣି। ପଖାଳ, ଆଳୁ ଚଟଣି, ମିକ୍ସଚର୍, ଲଙ୍କା ରସୁଣ ଦଳା ଅଛି, ମାଛ, ଚିଙ୍ଗୁଡ଼ି ଆଉ ସୁଜି ଉପମାଟା। ଭାତ ଅଳ୍ପ ଅଛି, ତ ସେଥିପାଇଁ ଉପମା କରିଥିଲି, ଟିକେ ନେଇ ଆସିଲି। ଚାଲ ଖାଇଦେବା। ମାଛ ମୁଁ ଅପେକ୍ଷା କରିଛି କେତେବେଳେ ତାକୁ ଖାଇବା ବୋଲି। ତ ବାପା ସେପଟେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ବୋଉ ସେପଟେ ଖାଉଛନ୍ତି, ମୁଁ ଏପଟେ ଖାଉଛି। ସିଏ, ଝିଅ, ଟୁନି ଏକା ସାଙ୍ଗରେ ଖାଇଲେ। ଚାଲନ୍ତୁ ଖାଇଦେବା। ସରିଗଲା, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ମୁଁ ଏଠି ମାଛ କେବେ ବେସର କରିବି, ତ ସେଥିପାଇଁ ମୁଁ ଏଠି ମସଲା କଷି ସାରିଲିଣି। ଏଥିରେ ମୋର ଭାତ ବସିଯାଇଛି, ଭାତ ଫୁଟି ଆସିଲାଣି। ମସଲା ତ ହେଇଗଲାଣି, ଚାଲନ୍ତୁ ପାଣି ଦେଇଦେବା। ଆଉ କବାଟ ଲଗେଇବା ପାଇଁ କାମ ବାଲା ବି ଆସିଗଲାଣି। ଚାଲନ୍ତୁ ଦେଖେଇଦେବି। ଏଥିରେ ଗୋଟେ ପାଣି ଦେଇଦିଏ, ତାପରେ ଯିବା ଦେଖିବା। ମାଛ ପାଣି, ମସଲାରେ ପାଣି ଦେଇଦେଲି, ଟିକେ ଫୁଟିଯାଉ। ମାଛ ଭଜା ମାଛ ଖାଇ ଦେଇଛନ୍ତି ଗୋଟେ ଗୋଟେ, ତ ଆଉ ଅଳ୍ପ ମାଛ ହିଁ ଅଛି। ତ ଏତିକି ଫୁଟିଯାଉ ଟିକେ, ପକେଇବା। ଆଉ ମାଛ ତରକାରୀ ମୋର ସରିଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ପାଇଁ ଆଳୁ ଭାଜୁଛି। ଆଳୁଟା ଟିକେ ଭାଜିଗଲେ ମସଲା କଷିବା। ମୋର ଏଠି ମାଛ ତରକାରୀ ରେଡ଼ି ପୁରା। ଚିଙ୍ଗୁଡ଼ି ମାଛ ବେସର, ଏଇଟା ପିଆଜ ରସୁଣ ମସଲା। ଆଉ ଗୋଟେ ସେଠି ଖେଳୁଛି ଥାଳିରେ ନା। ହଁ। ମାଛ ପଖାଳ ହେଇଛି। ହଁ, ଆଉ ଖାଉନ। ହଉ। ହଁ, ମୁଁ ଖାଇଦିଏ, ସେ ତାର ଖେଳୁ।
ଯେଉଁ ଏଇ କବାଟରେ କି କଲର୍ ଦିଆହେବ? ସେ ଯେଉଁ ଇଏ ଡିପ୍ କଲର୍ଟା ନା ହାଲକା କଲର୍ଟା?
Wooden colour.
Wooden colour.
ଉପରେ ଆଲମିରା ଯେମିତି କଲର୍।
ହଁ।
ଦେଖିଲେ ଭଲ ଦେଖାଯିବ।
କୁନୁ, କ'ଣ କରୁଥିଲୁ? ହଁ, ମୋବାଇଲ ତୋର ଦେଖିବା ବନ୍ଦ, ବୁଝିଲୁ? ମିସ୍ତ୍ରୀ କାମକୁ ନୁହେଁ, ଅଠା ଖାଲି ହାତରେ ଗୋଡ଼ରେ ଲଗେଇକି ଖାଲି ସରଉଛନ୍ତି, ତା ଛଡ଼ା କିଛି ନୁହଁ। ମୋତେ ହେଲ୍ପର କହୁଛ, ଦେଖ ତଥାପି ମୁଁ ମାରିଛି କେତେ ସାଇଜ୍ ମାରୁଛି, ତମେ ସେଇଥିରେ ମେଞ୍ଚେଇ ମାରିଦେଲ ନା। ସବୁଆଡ଼େ କାହିଁ ମାରିବେ କି? ସବୁଆଡ଼େ ସେଠି ମାରିବା ପାଇଁ, ଏଠି ଖାଲି ଅଳ୍ପ, ମାନେ ସେଠି ଯାଇ ମାରିଦେଲା ଯେମିତି ସେଗୁଡ଼ା ସବୁ ଉପରୁ ତାର ପିଚକିକି ବାହାରି ଯାଉଛି ତା ଅଠା ମାରିଲା ବେଳକୁ। ମିସ୍ତ୍ରୀ କାମ ନୁହେଁ, ଲେବର ଠିକ୍ କାମ କରୁଛି, ପଇସାଟା ଅଧିକ ଲେବର ନେବା କଥା ହେଲା। ସେଟା କାହିଁ ବାହାର କଲ?
ଏବେ ତ ଉପରୁ ତା ଉପରେ ଚଢ଼ିକି ରହିବ।
ହୁଁ ହୁଁ ମୋ କାମ ଫିନିସିଂ କାମ, ତମ କାମ ତମର ହେଉଛି ଯେଉଁ କାହା କାମ କଲ, ତମର ହେଉଛି ସରୋଜ ମିସ୍ତ୍ରୀ କାମ, ମୋର ହେଉଛି ସେ ଯେଉଁ ପପୁନା କାମ।
କହୁଛି ଖାଲି ଆଉ।
ଆଉ କ'ଣ ଥାଉ, ମୁଁ ସେତିକି ଥାଉ, ସେତିକି ଥାଉ, ସେଠି ଚାଲ ଲଗେଇ ଦିଅ।
ମୁଁ ତ ବା ବହୁତ।
ଆଁ? ଯାଜପୁର ଆଇଛ? ଯାଜପୁରଟା କୋଉଠି, ଜାରକାରେ ଯାଉନି କି? ତ ଏତେ କାହିଁ ମାରୁଛ? ମତେ ମନା କଲ। ତୁ ରଙ୍ଗବାଲା, ବାପା ପ୍ଲାଏ ବାଲା। ତୁ ରଙ୍ଗବାଲା, ବାପା ପ୍ଲାଏ ବାଲା। ହଁ, ମିସ୍ତ୍ରୀ, ହଁ, ଠିକ ବୁଝିଛୁ, ଠିକ ବୁଝିଛୁ। ଜମା ନୁହେଁ, ତୁ ପାଠ ପଢ଼ୁନୁ, ତତେ ପାପା ନା ଫାପା କିଛି ଦିଆହବନି। ବାପା ମାମା ଗୋଟେ ମୋବାଇଲ ଦେଖୁଛୁ, ଗୋଟେ ମୋବାଇଲ ଧରିଛୁ। ଆଁ ଆଉ ଦେଖିଲେ, ଏମିତି ପାଖକୁ ପାଖ ଦେଇଥିଲେ ଠିକ୍ ହେଇଥାନ୍ତା। ମୁଁ କରିଲି ନା।
ମୁଁ କହିଲି ହେଇଗଲା, ମାନେ ଏତେ ତ ଏଟା।
ଏଇଟା ବେଶୀ ଦେଇଦେଲା ଅଠା ତ, ସେଥିପାଇଁ ପିଚକି ଯାଉଛି ହେଲା।
ଚିପକି ଯାଉଛି।
ହୁଁ।
ହଉ।
ମିସ୍ତ୍ରୀ କାମକୁ ନୁହେଁ ମ।
ନୂଆ ନୂଆ।
ନୂଆ ମିସ୍ତ୍ରୀ କ'ଣ? ନୂଆ ମିସ୍ତ୍ରୀ ପଇସା ନେବନି କି?
ହଁ, ପଇସା ନେଲା ମାଗଣା କର ତମର।
ଆଉ ମାଗଣା ନୁହେଁ ଯଦି ଭଲସେ କାମ କରୁନ। ନୂଆ ହେଲେ କ'ଣ ହେଲା, କାମ ଆମର ଫିନିସିଂ ଦରକାର ହେଲା।
ଫିନିସିଂ ଆଉ କେତେ ଫିନିସିଂ?
ହଁ। ତ ମୋର ଏବେ ରାତିର ରୋଷେଇ ସରିଲାଣି। ତ ମୁଁ ରୁଟି ବନେଇଛି। ରୁଟି ସାଙ୍ଗରେ ବିନ୍ସ ଆଉ କୋବି ଭଜା। ବିନ୍ସ କୋବି ଭଜା ଆଉ କ୍ଷୀର। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠି ରଖିବା। ତ ଆଉ କାଲିର ଆଉ ଏକ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ତ ଆଜିର ଭ୍ଲଗ୍ ଏଇଠି ରଖୁଛି। Bye, good night.